ମୁଁ କିଏ ଡାକିଲି ମ?
ତମେ ଡାକିନଥିଲ?
ନା, ଗୋଟେ ହାଡ଼ି ପିଲାଟେ ତତେ ଡାକୁଥିଲା।
ହାଡ଼ି ପିଲା ଡାକୁଥିଲା?
ହଁ।
କୁହନି କୁହନି ସାଆନ୍ତେ, ମୋର ଯୋଉ ଭାଗ୍ୟ ଖରାପ।
କଣ ପାଇଁ କିଲୋ?
ସାଆନ୍ତେ ମ ଦଶମ ପାସ କଲି ଚଣ୍ଡାଳ ହାତ ଧରି, ଚଣ୍ଡାଳ ହାତ ଧରି।
ହଁ।
ବାପା ସେ ମୋର ପିତା ଦେଲେ କେ ମତେ ଗୋ। ସାଆନ୍ତେ ମ କର୍ମ ଭାଗ୍ୟ ମୋରି ଦଇବ ହେଲା ଭଗା, ବିଧାତା ହେଲା ଭଗା। କାଲି ପାଣିରେ ବୁଡ଼ାଇ ରଖିଛି ମତେ ଗୋ। ଚିତେ କହରି ଚରଣ କାଳିକା ପାଦେ ମୋହନ, କାଳିକା ପାଦେ। ସଦା ସର୍ବଦା ଥାଉ ତାଙ୍କରି ଚିତେ ଗୋ। ସାଆନ୍ତେ ମ, ତାହେଲେ ତମେ ଡାକୁନଥିଲ ମତେ?
ହଁ। ନାଇଁ, ଗୋଟେ ହାଡ଼ି ପିଲାଟେ ଡାକୁଥିଲା ଲୋ।
ମୁଁ ଭାବିଲି ଆପଣ ଡାକୁଥିଲେ ବୋଲି, କାରଣ ଆପଣଙ୍କର ଟିକେ ବେଶୀ କାମ ପଡୁଛି।
ନାଇଁ। ହଁ, ଆମ ଗାଁକୁ ତ ଆସି କାମ କରୁଛୁ, ମୁଁ ଜାଣିଛି। ଗୋଟେ ହାଡ଼ି ପିଲା, ତୋ ସ୍ୱାମୀ ନାହିଁ କି ଗାଁରେ?
ନାଇଁ ସାଆନ୍ତେ, ନାଇଁ।
ହେଁ? ଆଚ୍ଛା, ତାହେଲେ ଅନ୍ୟ କିଏ ଗୋଟେ ଯାଇଥିବ ଆଉ।
କେଜାଣି କିଏ ଡାକିଦେଲା।
ଦେଖିଲୁ କୁଆଡ଼େ ଯାଇଛି ଦେଖ।
ଦେଖୁଛି ସାଆନ୍ତେ, ଦେଖୁଛି ସାଆନ୍ତେ।
ହଁ। ଦେଖ।
କିଏ ଡାକ ଘଡ଼ି ଘଡ଼ି ରେ, କିଏ ଡାକ ଘଡ଼ି ଘଡ଼ି। କାନ୍ତ ଯାଇଛନ୍ତି ବିଦେଶ ବାଡ଼ି, ଲୋ ମାନରଣୀ, ଲୋ ମାନରଣୀ, ମୁଁ ତ ନ ଯିବି କୁଣିଆ ଛାଡ଼ି। ତୋର ନିଜ କାନ୍ତ ଲୋ ମୁହିଁ, ତୋର ନିଜ କାନ୍ତ। ବିଦେଶରୁ ଯାଇଛନ୍ତି ବିଦୁଷ। ଶୁଣ ଶୁଣ ମନୁଷ, ଚାରୁ କରିଦେବେ କେ ଆଶିଷ। ଏ ପୁଅ, ଏ ପୁଅ, ଏଟା ମଦୁଆଟା ସାଙ୍ଗରେ କଣ ବୁଲୁଛୁ କିରେ?
ଘୋଷଣା। ଘର କରିଥିଲି ଦରିଆ କୂଳରେ, ବତାସରେ ଉଡ଼ିଗଲା। ଭଲ ପାଇଥିଲି କାଳିଆ କାହ୍ନୁକୁ, ନୀଳାଞ୍ଚଳ ଚାଲିଗଲା। ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ହାଡ଼ି ଓ ତା ପୁଅ ହାଡ଼ିଆଣୀ ଲୁଲୁରେ ଅତ୍ୟନ୍ତ ଖୁସି ହୋଇ ଗୁପଚୁପ ଖାଉଥିବା।